ପ୍ରଥମେ ଏ ଭିଡ଼ିଓ କ୍ଲିପ୍ଟା ଦେଖିବା, ତାପରେ କଥା ହେବା। ଏ ଭିଡ଼ିଓ କ୍ଲିପ୍ ଦେଖିକିରି ଆଜ୍ଞା ଆପଣମାନେ କ'ଣ ବୁଝିପାରୁଛନ୍ତି? ବହୁତ ଲୋକଙ୍କ ମନ ଭିତରେ ଦୟାଭାବ ଆସୁଥିବ। କିଛି ଲୋକ ଆଜ୍ଞା ୟାକୁ ମାନେ ଘୃଣା ଦୃଷ୍ଟିରେ ବି ଦେଖୁଥିବେ। କିଛି ଲୋକ ଏମିତି ଥିବେ ଯେ ୟା ଏ ବ୍ୟକ୍ତି ବିଶେଷ ପାଖରେ ଖାଇବା ପାଇଁ ନାହିଁ ନା, ତା ଘର ଲୋକ ଏ ପ୍ରହସନ କରୁଛି, ଭିଡ଼ିଓ ବନେଇବା ଲାଗି ଏମିତି କରୁଛି। ଆଜ୍ଞା, ସମାଜର ଅନେକ ରୂପ ଅଛି। ଅନେକ ରୂପ ଭିତରେ ଆଜ୍ଞା କିଛି କଟୁ ସତ୍ୟତା ବି ଥାଏ, ଯେଟାକୁ ଆମେ ଖୋଲା ଆଖିରେ ଦେଖିଲେ ବି ତାକୁ ଗ୍ରହଣ କରିବା ପାଇଁ ଚାହେଁନି। କାରଣ ଆମ ପେଟରେ ଭୋକ ନାହିଁ ଆଜ୍ଞା। ବର୍ତ୍ତମାନ ଆମ ପେଟ ପୁରିକିରି ଅଛି ନା, ତ ଆମେ ଅନ୍ୟ କାହାର ପେଟର ଭୋକ ଆମେ ଜାଣିପାରୁନେ। ସାମ୍ନା ବ୍ୟକ୍ତି ଖାଇଲା କି ନ ଖାଇଲା, ସେଟା ଆମ ମନ ଭିତରେ ଚିନ୍ତା ଆସେନି। କାରଣ ଭଗବାନ ଆମକୁ ଦେଇଛି, ଆମେ ଆରାମରେ ଖାଉଛେ, ଫିଙ୍ଗୁଛେ, ଉଡ଼ୁଛେ, ଯାହା କରୁଛେ, କିନ୍ତୁ ଆମେ ବିନ୍ଦାସ ଅଛେ, ଆମେ ଖାଇ ପିଇକିରି ଅଛେ, ଆମ ପେଟ ପୁରିଛି। କହନ୍ତି ଉପବାସ କଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ଯଦି ଉପବାସ କଲେ ଯଦି ଭଗବାନ ସନ୍ତୁଷ୍ଟ ହୁଅନ୍ତି, ତାହେଲେ ରାସ୍ତାଘାଟେ ଯେତେ ଭିକାରୀମାନେ ଅଛନ୍ତି କି ଯେଉଁମାନେ ଦିନ ଦିନ ରାତି ରାତି ଉପାସ ରହୁଛନ୍ତି, ତାହେଲେ ଭଗବାନ ତାଙ୍କ ଡାକ ବହୁତ ଜଲ୍ଦି ଶୁଣନ୍ତି, ତାଙ୍କୁ ବହୁତ ଭଲ ଆଶୀର୍ବାଦ କରନ୍ତି। ନାଇଁ ଆଜ୍ଞା, ଏ ଦୁନିଆର ସବୁଠାରୁ ବଡ଼ କଷ୍ଟ ହେଉଛି ଆଜ୍ଞା ପେଟର କଷ୍ଟ, ଭୋକର କଷ୍ଟ। ସେଇ ନାଗି ତ ଆଜ୍ଞା ପ୍ରଥମେ କୁହାଯାଇଛି ଖାଦ୍ୟ, ତାପରେ ବସ୍ତ୍ର, ତାପରେ ଯାଇକିରି ବାସଗୃହ। ଖାଦ୍ୟରୁ ଅଧିକା ହେଲେ ଯାଇକି ବସ୍ତ୍ର କଥା ଚିନ୍ତା କରିବ, ଲଜ୍ଜା ନିବାରଣ ହେଇ ସାରିଲେ ଯାଇକିରି ମୁଣ୍ଡ ଉପରେ ଛାତ କଥା ଚିନ୍ତା କରିବ। ଏ ଦୁନିଆରେ ଆଜ୍ଞା ସବୁଠାରୁ ଦାମୀ କଷ୍ଟ ଆଉ ସବୁଠାରୁ ମୁଖ୍ୟ କଷ୍ଟ ହେଉଛି ଆଜ୍ଞା ଭୋକ ଯନ୍ତ୍ରଣା। ଆପଣମାନେ ଦେଖିଥିବେ, କିଛି କିଛି ଲୋକ ଯାହା ପାଖରେ ମାନେ ଅଧିକ ପଇସା ଥାଏ ଆଜ୍ଞା, କି କୌଣସି ବାହାଘର ଭୋଜି ପର୍ବଣକୁ ବି ଯାଇଥିବେ ଆଜ୍ଞା, ସେହିଥିରେ ଲୋକମାନେ ଅଳ୍ପ ଟିକେ ଖାଇବେ, ଫିଙ୍ଗିଦେବେ। ଆବଶ୍ୟକ ଯେତିକି ନଥିବ, ଯେତିକି ଖାଦ୍ୟ ସେମାନେ ଖାଇପାରିବେନି, ସେତିକି ତାଙ୍କ ବଫେ ପ୍ଲେଟ୍ରେ ନେଇଯିବେ କି ସେତିକି ଜିନିଷ ସେମାନେ ଅର୍ଡ଼ର କରିଦେବେ, ଖାଇବେନି ଆଜ୍ଞା, ଫିଙ୍ଗିଦେବେ। ସେହି ଲୋକମାନଙ୍କୁ ବାସ୍ ଖାଲି ଗୋଟେ ପ୍ରଶ୍ନ ମୁଁ ପଚାରୁଛି। ମାନୁଛି ଟଙ୍କା ତମର, ରୋଜଗାର ବି ତମେ କରିଛ, ତମରି ଉପାର୍ଜନରେ ତମେ ଥାଳିଟେ ସଜାଡ଼ିଛ, ସେଥିରେ ଖାଦ୍ୟ ବି ତମର ଅଛି, କିନ୍ତୁ ପେଟକୁ ଦାନା ଯିବ ସେଇଟା ବି ତମ ଅଧିକାର, କିନ୍ତୁ ଖାଦ୍ୟକୁ ୱେଷ୍ଟ କରିବା ସେଇଟା ତମ ଅଧିକାରଭୁକ୍ତ ନୁହେଁ। କାରଣ ତମେ ଯେତିକି ଖାଦ୍ୟ ୱେଷ୍ଟ କରୁଛ, ଆଉ କାହା ଭୋକକୁ ମେଣ୍ଟେଇବ। ମୋର ଏ ଭିଡ଼ିଓ ଯେଉଁ ଯେଉଁମାନେ ବି ଦେଖୁଛନ୍ତି, ସମସ୍ତଙ୍କୁ ହାତ ଯୋଡ଼ିକିରି ମୁଁ ଅନୁରୋଧ କରୁଛି, ଦୟାପୂର୍ବକ କୌଣସି ଖାଦ୍ୟକୁ ୱେଷ୍ଟ କରନ୍ତୁନି। ଯଦି ଆପଣଙ୍କ ଘରେ ଖାଦ୍ୟ ବଳି ଯାଉଛି ନା, ତାକୁ ଅଇଠା ନ କରିକିରି ଆଜ୍ଞା କାହାକୁ ଦାନ ଦେଇ ଦିଅନ୍ତୁ। କମ୍ ସେ କମ୍ କାହା ପେଟକୁ ଦାନା ଗଲେ ସେ ଆପଣଙ୍କୁ ବହୁତ ଆଶୀର୍ବାଦ କରିବ, ଆପଣଙ୍କ ପରିବାର ଖୁସିରେ ରହିବ। ଦେଖିବେ, ହୋଟେଲ ମାନେ ହଉ, ରେଷ୍ଟୁରାଣ୍ଟ ମାନେ ହଉ, ସେମାନେ ମାନେ କ'ଣ କରିବେ, ଖାଦ୍ୟ ଯଦି ତାଙ୍କର ବଳି ଯାଉଛି ଆଜ୍ଞା, ଆଗେ କାଳେ ତ ଆଜ୍ଞା ଗୁରୁଜନମାନଙ୍କର ଟିକେ ବୁଦ୍ଧି ଥିଲା, ଖାଦ୍ୟ ଯଦି ବଳି ଯାଉଥିଲା, ଘର ସାମ୍ନାରେ ଆଜ୍ଞା ଗୋରୁ ହାଣ୍ଡି ଥାଏ, ଗୋରୁ ହାଣ୍ଡିରେ ହେଲେ ବି ଦେଇ ଦିଅନ୍ତି। କମ୍ ସେ କମ୍ ଗାଈ ଗୋରୁ ବୁଲା କୁକୁରଠୁ ନେଇକି ସମସ୍ତେ ଖାଦ୍ୟଟା ଖାଇବେ। କିନ୍ତୁ ଆଜିକାଲି ନା ମ୍ୟୁନିସିପାଲିଟି ସବୁଆଡ଼େ ଡ୍ରେନେଜ୍ ବ୍ୟବସ୍ଥା କରିଦେଇଛି, ଗାଁ ପରିମଳ ସୁରକ୍ଷା କରାଯାଉଛି, ଖାଦ୍ୟ କାହା ପେଟକୁ ଯାଉନି ଆଜ୍ଞା, ସବୁ କିଛି ଡ୍ରେନ୍ରେ ହିଁ ଢାଳି ଦେଉଛନ୍ତି, ନହେଲେ ନଦୀରେ ନେଇକି ଢାଳି ଦେଉଛନ୍ତି। ପ୍ରତ୍ୟେକ ମୁଠାଏ ଖାଦ୍ୟରେ ଆଜ୍ଞା କାହାର ନା କାହାର ଅଧିକାର ଅଛି। ଯଦି ଆପଣ ଫୁଡ଼୍ ୱେଷ୍ଟ କରିବେନି, ଖାଦ୍ୟକୁ ଯଦି ଶୃଙ୍ଖଳା ସହିତ ନେବେ ଆଜ୍ଞା, ଯଦି ବଳି ଯାଉଛି କାହାକୁ ଦାନ କରନ୍ତୁ ଆଜ୍ଞା, କାହା ପେଟର ଭୋକକୁ ମେଣ୍ଟାନ୍ତୁ। କମ୍ ସେ କମ୍ ଏଇ ଯେ ଭୋକ ଲାଗେ ନା, ଭୋକରେ ଯେତେବେଳେ ମଣିଷ ରହେ ନା ଆଜ୍ଞା, ସେ କଷ୍ଟଟା ଯିଏ ଭୋକରେ ରହିଛି ସେ ହିଁ ଜାଣିଛି। ଆଉ ଆମକୁ ଯଦି ମିଳୁଛି, ଆମେ ଯଦି ଅଧିକା ହେଇଯାଉଛି ନା, କାହାକୁ ଦାନ କରିଦେବାଟା ଭଲ। କିନ୍ତୁ ମନେ ରଖନ୍ତୁ, ଖାଦ୍ୟକୁ ଅଇଁଠା କରିକିରି ଖାଦ୍ୟର ଅପମାନ କରନ୍ତୁ ନାହିଁ। ଯେତିକି ଦରକାର ସେତିକି ଖାଆନ୍ତୁ, ଅନ୍ୟଥା ବାକି ଦାନ କରନ୍ତୁ। ଆମ ସମାଜରେ ଦେଖିବେ ଆଜ୍ଞା, କିଛି କିଛି ହାରାମି ମାନେ ଏତେ ବାଷ୍ଟେଡ଼ ଘରର ଲୋକମାନେ ଥାଆନ୍ତି, ଯେଉଁମାନେ କି ଖାଦ୍ୟ ଖାଇବେ, ଅଇଁଠା ହେଇଥିବ ଆଜ୍ଞା, ତାଙ୍କ ସାହସ ବି କେତେ, ସେହିଟାକୁ ବି ଆଜ୍ଞା ପ୍ୟାକ୍ କରିଦେଇକିରି ଆଜ୍ଞା ଗରିବ ଘରମାନଙ୍କରେ ଦାନ କରିଦେଇକିରି ଆସିବେ। ମାନେ ତାଙ୍କ ବିବେକ ବି ତାଙ୍କୁ ଡ୍ୟାସ୍ ମାରେନି ଯେ ଆମେ ଅଇଁଠା କରିଦେଇଛେ, ଆମ ଅଇଁଠା ଆଉ ଜଣଙ୍କର ଔକାତ ନାହିଁ ବୋଲିକି ତାକୁ ଆମେ ଅଇଁଠା ଦେଇ ଦେଉଛେ ଖାଇବା ଲାଗି। ମୁଁ ସେହି ବ୍ୟକ୍ତି ବିଶେଷମାନଙ୍କୁ ବାସ୍ ଖାଲି ଗୋଟେ ଜିନିଷ କହୁଛି, ଏ ଜନ୍ମରେ ତମର କିଛି ଭଲ କର୍ମ ଅଛି ବୋଲି ଲକ୍ଷ୍ମୀ ତମ ଉପରେ ଆଶୀର୍ବାଦ କରୁଛନ୍ତି। କିନ୍ତୁ ଯେତେ ତୁମ କୁକର୍ମ କରି କରି ଯିବ, କରି କରି ଯିବ, ତମ ହାଣ୍ଡି ଯେତେବେଳେ ଭର୍ତ୍ତି ହେଇଯିବ ନା, ଦିନେ ନା ଦିନେ କୋଭିଡ ଭଳିଆ ଝଟକା ତମ ସାମ୍ନାରେ ଆସିବ। ସେତେବେଳେ ଯେତେବେଳେ ଭୋକ ଘାଣ୍ଟିବ ନା, ସେତେବେଳେ ଏଇ ଯେ ଫିଙ୍ଗୁଛ ପଇସା ଆକାରରେ କି ଖାଦ୍ୟ ଆକାରରେ ୱେଷ୍ଟ କରୁଛ କି ତମେ କାହାକୁ ଅଇଁଠା ଦଉଛ, ସେମିତି ଅଇଁଠା ତମେ ନା ଦିନେ ନା ଦିନେ ଆଉ କାହାର ଖାଇବ। ଖାଦ୍ୟକୁ ଲକ୍ଷ୍ମୀ ରୂପରେ ଆମେ ପୂଜା କରି, ଖାଦ୍ୟ ହେଉଛି ଆମର ମାନେ ଭଗବାନ। ମାନେ ଦୁନିଆରେ ଭଗବାନ କେହି ନାହାନ୍ତି ଆଜ୍ଞା, ଦୁନିଆରେ ଭଗବାନ ହେଲେ ଅନ୍ନ। ତ ଯେ ଅନ୍ନ ମୁଠାକ ଆମେ ଖାଇକି ଶକ୍ତି ପାଉଛେ, ଆମେ ଦୁନିଆରେ ବଞ୍ଚିଛେ, ସେ ଅନ୍ନକୁ ଆଜ୍ଞା ଅପମାନ କରିକିରି ଆଉ ଜଣକୁ ଦେବା, ଜଣେ ଅସହାୟ ଅଛି ବୋଲିକିରି, ସେ ସିନା ଦେଖୁନାହିଁ, ଖୁସିରେ ଖାଇଦେଉଛି, ଯାହା ଏତେ ପ୍ରକାର ବ୍ୟଞ୍ଜନ ଅଛି କି ଏତେ ସବୁ ଜିନିଷ ଅଛି, ଜଣେ ମୋତେ ଦେଇଛି। କିନ୍ତୁ ଉପରବାଲା ସେ ସବ ଦେଖୁଛି ତମର କଳା କାରନାମା, ଆଉ ତା ପ୍ରହାର ଯେତେବେଳେ ପଡ଼ିବ ନା, ଠିକ୍ ବୁଝିପାରିବ।